ଜୁଲାଇ 1 ତାରିଖଠାରୁ ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଓକିଲ ସଂଘର ପରାମର୍ଶକ୍ରମେ ଗଞ୍ଜାମ ଓକିଲ ସଂଘ ତରଫରୁ ଶନିବାର ଜିଲ୍ଲା କୋର୍ଟ ପ୍ରାଙ୍ଗଣରେ ଏହି ନୂତନ ଆଇନ ନେଇ ଏକ ସଚେତନତା କର୍ମଶାଳା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଓକିଲ ସଂଘ ସଭାପତି ନୟନ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏଠାରେ ନୂତନ ଅପରାଧିକ ଆଇନର ବିଭିନ୍ନ ଦିଗ ଓ ଦିଶା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅତିଥି ରୂପେ MST ଜଜ୍ ରାମଶଙ୍କର ହୋତା, ଭିଜିଲାନ୍ସ ଜଜ୍ ଅରୁଣ କୁମାର ସାହୁ, ଫାଷ୍ଟ ADJ Indu Sharma, civil ଜଜ୍ ପ୍ରଜ୍ୟମୟୀ ସୁଜାତାଙ୍କ ସମେତ ବହୁ ବିଚାରପତି ଯୋଗ ଦେଇଥିଲେ। ସଂଘର ଉପସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଗିରିଜା ବେହେରା ପ୍ରମୁଖଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ଆଲୋଚନା ସଭା ଜାରି ରହିବ ବୋଲି ଏଠାରେ ସଂଘର ସଭାପତି ନୟନ ଚନ୍ଦ୍ର ମହାପାତ୍ର ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଭାରତର ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ଅଧିନିୟମ 2023 ଆଇନର ସଂଶୋଧନ କାର୍ଯ୍ୟକାରୀ କରାଯାଇଛି। ପ୍ରାଥମିକ ସ୍ତରରେ ପୋଲିସ ଅଧିନିୟମକୁ ଦେଖି ଦଣ୍ଡବିଧାନ କରିବ ଓ ଓକିଲମାନେ ତର୍ଜମା କରିବେ। ତା'ପରେ ବିଚାରପତିମାନେ ନ୍ୟାୟଯୁକ୍ତ ଦଣ୍ଡାଦେଶ କରିବେ। ଏହା ସମସ୍ତ କ୍ଷେତ୍ରରେ ଶିକ୍ଷଣୀୟ ହେବ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍ ଲାଇଭ୍।
ଉପସ୍ଥିତ ସମସ୍ତ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ସମସ୍ତ ଜୁଡ଼ିସିଆଲ ଅଫିସର ଏବଂ ମୋ ସାମ୍ନାରେ ଥିବା ବରିଷ୍ଠ ଏବଂ କନିଷ୍ଠ ଭାଇ ଭଉଣୀ, ମୁଁ 10 ଦିନ ତଳେ ବହିଟା କିଣିକି ପଢ଼ୁଛି। କିନ୍ତୁ ଏତିକି ମୁଁ କହିବି ଯେ ଭାରତବର୍ଷରେ ଗଲା 2000 ବର୍ଷ ହେଲା ସମୟକୁ ଧରିକି ଆଇନ ପରିବର୍ତ୍ତନ ହେଉଛି। ଆମେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବେ ଯେହେତୁ ହଠାତ୍ ଆମେ, ମୋର 25 ବର୍ଷ ପ୍ରାକ୍ଟିସ୍ ହେଲାନି, ଆମ ଭଳିଆ ଲୋକଙ୍କୁ ଟିକେ ଅସୁବିଧା ହେବ। ତ ଆମେ କରିବା କ'ଣ? ନିର୍ମଳ ଭାଇନା କହିଲା ଭଳି ଆମେ ସିନିୟର ଓକିଲମାନେ ପ୍ରତି ମାସରେ, ସପ୍ତାହରେ ନହେଲେ ମଧ୍ୟ ପ୍ରତି ମାସରେ ଗୋଟେ ଗୋଟେ ଚାପ୍ଟର ଉପରେ ଆମେ ଯଦି ତାକୁ ଡିସ୍କସନ୍ କରିବା, ତ ବହୁତ ଜୁନିୟର ସିନିୟର ଓକିଲମାନେ ଜାଣିବେ ଆଉ
Including the highest law of the Constitution. Because Constitution is also law. Constitution is also law. The only difference is much, much before. When coming to know about the news of amendment must be in keeping with the greater principles enumerated in the Constitution. ଆଉ କିଛି ମାନେ ସେଥିରେ ଆଉ ପାର୍ଥକ୍ୟ ଆଉ କିଛି ତ ସେତେବେଳେ ଲେଖା ଥିଲା।